ଆଜି ଗୋଟେ ଅତ୍ୟନ୍ତ ଭଲ ଦିନ। ବହୁ ଆକାଂକ୍ଷିତ ପାରାଦୀପ ପ୍ଲାଷ୍ଟିକ ପାର୍କ ଧୀରେ ଧୀରେ ରୂପ ନେବା ଆରମ୍ଭ କଲାଣି, ସୁନ୍ଦର ହେବା ଆରମ୍ଭ କଲାଣି। ଆଜି ମୁଁ ଏଠିକି ଆସିଛି। ପାରାଦୀପ ପ୍ଲାଷ୍ଟିକ ପାର୍କରେ ଏନର୍ଗନ ନାମକ ଗୋଟିଏ ଭଲ କମ୍ପାନୀ ଏଇଠି ଗନି ବ୍ୟାଗ ବନେଇବାରେ, ପ୍ଲାଷ୍ଟିକ ବ୍ୟାଗ ବନେଇବାରେ ଗୋଟିଏ ନୂଆ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଅଏଲ ରିଫାଇନାରୀର ଗୋଟେ ମୂଳ ଉଦ୍ଦେଶ୍ୟ ଥିଲା ଗୋଟେ ଆନ୍ସିଲାରୀର କ୍ଲଷ୍ଟର ଏଠି ତିଆରି ହଉ। ସେ ପାଇଁ ଭାରତ ସରକାର ଓ ଓଡ଼ିଶା ସରକାର ଉଭୟ ମିଶିକି ଇଏ ପ୍ଲାଷ୍ଟିକ ପାର୍କର ପରିକଳ୍ପନା କରିଥିଲେ। ପ୍ଲାଷ୍ଟିକ ପାର୍କରେ ଏପର୍ଯ୍ୟନ୍ତ 16ଟି କାରଖାନା ଜମି ଏଇଠୁ ଇଡକୋଠୁ ନେଇଛନ୍ତି, ପ୍ଲାଷ୍ଟିକ ପାର୍କର କର୍ପୋରେସନଠୁ ନେଇଛନ୍ତି। ତିନୋଟି ତା ଭିତରୁ କାର୍ଯ୍ୟକ୍ରମ ହବା ଆବଶ୍ୟକ ଆସିଗଲେ, ତା ଭିତରୁ ଏନର୍ଗନ ଗୋଟିଏ ପ୍ଲାଷ୍ଟିକ ପାର୍କ। ଏଠି ଯୋଉ ପଲିପ୍ରୋପିଲିନ ପ୍ଲାଣ୍ଟ ବନିଥିଲା, ଯାହାର ଆରମ୍ଭ ଆଉ ଯାହାର ଶୁଭାରମ୍ଭ ବେଳେ ମୁଁ ଏ ବିଭାଗରେ ଦାୟିତ୍ୱ ଥିବା କାରଣରୁ ମୋର ସୌଭାଗ୍ୟ ହେଇଥିଲା ଏହାରେ ଯୋଡ଼ି ହେବା ପାଇଁ। ସେଇ ପଲିପ୍ରୋପିଲିନ କାରଖାନାର ର ମେଟେରିଆଲରୁ ଆଜି ଏନର୍ଗନ କମ୍ପାନୀ ଏ ପ୍ରକାର ଏକ ପ୍ରଡକ୍ଟ ଲାଇନ ତିଆରି କରିପାରିଛି। ଇଣ୍ଡିଆନ ଅଏଲ କର୍ପୋରେସନ ଆଗାମୀ ଦିନରେ ଏଇଠି ପାଖାପାଖି 61,000 କୋଟି ଟଙ୍କା ଖର୍ଚ୍ଚ କରିକି ନାପ୍ତା କ୍ରାକରର ବହୁ ଆକାଂକ୍ଷୀ ଯୋଜନା ବନେଇବା ପାଇଁ ଯାଉଛି। ଲୋକମାନଙ୍କର ସହଯୋଗ ଅଛି। ଆଇଓସି ନିବେଶ ପାଇଁ ମନ ବନେଇଛି। ଇଏ ଆହୁରି ବହୁତ ଆଗରୁ ହେଇସାରନ୍ତାଣି। ପୂର୍ବ ଓଡ଼ିଶା ସରକାର ଏଥିରେ ଉଚିତ ସହଯୋଗ ନ କରିଥିବାରୁ ଇଏ ବିଳମ୍ବ ହେଇଛି। ଆଜିର ଡବଲ ଇଞ୍ଜିନ ସରକାର, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଚାଲୁଥିବା ମୋହନ ମାଝୀଙ୍କ ସରକାର ୟା ପାଇଁ ଉଚିତ ପଦକ୍ଷେପ ନେଇଛନ୍ତି। ଯେତିକି ଓଡ଼ିଶା ସ୍ୱାର୍ଥକୁ ସର୍ବୋପରି ରଖି ଯେତିକି କନସେସନ ଦେବା କଥା ତାକୁ ଦିଆଯାଇଛି। ପ୍ରଥମ ଥର କରିକି ମୁଁ ଯାହା ଶୁଣିବାକୁ ପାଇଛି, ଓଡ଼ିଶା ସରକାର ଏଇଥିରେ ଇକ୍ୱିଟି ଷ୍ଟେକ୍ ବି ରଖିବେ। ଗୋଟେ ଭଲ କଥା। ଆଗାମୀ ଦିନରେ ପେଟ୍ରୋକେମିକାଲର ବହୁତ ଗ୍ରୋଥର ସମ୍ଭାବନା ଅଛି। ଡବଲ ଡିଜିଟ ଗ୍ରୋଥ ହବ ପେଟ୍ରୋକେମିକାଲ ସେକ୍ଟରରେ ଆଉ ଓଡ଼ିଶାରେ କ୍ଷୁଦ୍ର ଶିଳ୍ପ ଗଢ଼ି ଉଠିବା ପାଇଁ, ମଧ୍ୟମ ଧରଣର ଶିଳ୍ପ ଗଢ଼ି ଉଠିବା ପାଇଁ ଇଏ ପ୍ଲାଷ୍ଟିକ ପାର୍କ ହଉ କିମ୍ବା ନାପ୍ତା କ୍ରାକରରୁ ଉତ୍ପାଦିତ ହେଉଥିବା ବିଭିନ୍ନ ପେଟ୍ରୋକେମିକାଲ ର ମେଟେରିଆଲ ବ୍ଲକ୍ସ ହଉ, ଏଗୁଡ଼ିକ ଓଡ଼ିଶାରେ ରୋଜଗାର ବଢ଼ାଇବା ପାଇଁ, ଓଡ଼ିଶାର ଅର୍ଥନୀତିରେ ଯୋଗ ଦେବା ପାଇଁ, ବିଶେଷ କରି ଓଡ଼ିଆ ପିଲାମାନଙ୍କୁ ଉଦ୍ୟମୀ ହେବା ପାଇଁ ଏକ ସମ୍ଭାବନା ତିଆରି କରିବ। ପାରାଦୀପ ତାର ମୂଳ କେନ୍ଦ୍ର ହବ। ଆଜି ସେଇ ପାଇଁ ମୁଁ କହିଲି ଗୋଟେ ଶୁଭ ଦିନ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.